ନମସ୍କାର, ମୁଁ ସେ ଗୁଲଜାର ହୁସେନ, ଚଳଚ୍ଚିତ୍ର ନିର୍ମାତା ଏବଂ ଅଭିନେତା। ନବବର୍ଷରେ ଆମେ 2022କୁ ସ୍ୱାଗତ କରିବା ଏବଂ 2021ରେ ବହୁତ କିଛି ଘଟଣାମାନ ଘଟିଛି କରୋନାକୁ ନେଇ, ମହାମାରୀକି ନେଇ। ତ ମୁଁ ଏ 2022 ସମସ୍ତ ଓଡ଼ିଶାବାସୀଙ୍କି ମୋ ତରଫରୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଗକୁ ଏତିକି ଅନୁରୋଧ କରିବି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଯେ କରୋନା ମହାମାରୀକୁ ପାଥେୟ କରି ନିଜ ଜୀବନଶୈଳୀକି ଆଗେଇ ନେବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସରକାରଙ୍କର ପ୍ରତ୍ୟେକ ନିୟମକୁ ମାନି ଚଳିବେ ଏବଂ ଯେତେ ସମ୍ଭବ ଦୂରତା ରକ୍ଷା କରିବେ। ଆମେ ଯେତେ ନିୟମ ମାନିବା, କରୋନା ମହାମାରୀରୁ ନିଜକୁ ବଞ୍ଚେଇବା, ନିଜ ସମାଜକୁ ବି ବଞ୍ଚେଇବା, ସମସ୍ତେ ସୁରକ୍ଷିତ ରହିପାରିବା। ଏତିକି ମୋର ସମସ୍ତଙ୍କୁ ଅନୁରୋଧ। ଆଉ ଥରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। 2022 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ, ଏତିକି ମୋର ଭଗବାନଙ୍କ ପାଖରେ।